ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଧାଙ୍ଗୁଡ଼ିଶୋଳ ପଞ୍ଚାୟତ ପିପି ଉଚ୍ଚ ବିଦ୍ୟାଳୟର 200 ଶଯ୍ୟା ବିଶିଷ୍ଟ ଆଦିବାସୀ ହଷ୍ଟେଲରେ ଜଣେ ଅନ୍ତେବାସୀଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସାରସକଣା ଅଞ୍ଚଳର ନନ୍ଦ ସିଂଙ୍କ 12 ବର୍ଷୀୟ ଝିଅ ମିନତୀ ସିଂ ଏହି ଛାତ୍ରୀ ନିବାସରେ ରହି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ। ହେଲେ ସୋମବାର ଦିନ ହଠାତ୍ ତାଙ୍କର ପେଟ ବଥା ହେଉଥିବା କଥା ହଷ୍ଟେଲ ଦାୟିତ୍ୱରେ ଥିବା ରୋଷେୟାଙ୍କୁ ସେ ଜଣାଇଥିଲେ। କିନ୍ତୁ ଛାତ୍ରୀ ଜଣଙ୍କର ଏହି କଥାକୁ ରୋଷେୟା ଜଣକ ଧ୍ୟାନ ଦେଇନଥିଲେ। ତେବେ ଦୀର୍ଘ ସମୟ ପରେ ମିନତୀଙ୍କ ଶରୀର ଅତ୍ୟନ୍ତ ଉଦ୍ବେଗଜନକ ହେବାରୁ ପ୍ରଧାନ ଶିକ୍ଷକଙ୍କୁ ଏ ଖବର ଦିଆଯାଇଥିଲା। ତେଣୁ ଖବର ପାଇ ପ୍ରଧାନ ଶିକ୍ଷକ ଏବଂ ରୋଷେଇଆ ନାବାଳିକା ଜଣକୁ 108 ଆମ୍ବୁଲାନ୍ସ ଯୋଗେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ନାବାଳିକା ମିନତୀଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ମିନତୀଙ୍କ ଶରୀର ଅସୁସ୍ଥ ଥିବା କଥା ପରିବାର ଲୋକଙ୍କୁ ଜଣାଯାଇନଥିବା ବେଳେ ତାଙ୍କର ମୃତ୍ୟୁ ପରେ ସ୍କୁଲ ପକ୍ଷରୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ଖବର ପାଇବା ପରେ ସଙ୍ଗେ ସଙ୍ଗେ ମିନତୀକୁ ମେଡିକାଲ ପଠାଯାଇଥିବା କଥା ପ୍ରଧାନ ଶିକ୍ଷକ କହିଛନ୍ତି।
Subrata Kumar Sahu, headmaster, PPS Dhangadisola.
କ'ଣ ହେଇଥିଲା ଆଜ୍ଞା, ଏଇ ଯେଉଁ ମିନତୀର ଡେଥ୍ ହେଇଛି, ଝିଅ ଆପଣଙ୍କର କେଉଁ କ୍ଲାସ୍ରେ ପଢ଼େ, କେମିତି ହେଲା, କେମିତି କ'ଣ?
କ୍ଲାସ୍ 6ରେ ପଢ଼େ ସେ। ଗତକାଲି ମୋତେ ଫୋନ୍ ଆସିଲା ଯେତେବେଳେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ବାରିପଦା ମେଡ଼ିକାଲକୁ ଆମ୍ବୁଲାନ୍ସ ମାଧ୍ୟମରେ ଏଠିକୁ ଆଣି ପହଞ୍ଚେଇଲି। ଆଉ ଏଠି ଡକ୍ଟର ଆସି ଯେତେବେଳେ ଦେଖିଲେ, ତାପରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା ପରେ ସେ କହିଲେ ଯେ ପିଲା ଡେଥ୍ କରିଯାଇଛି।
ତେବେ ତା ଘରକୁ କେତେବେଳେ ଖବର ଦେଲେ ଏବଂ ତା ଘର ଲୋକ ଆସିକି ପହଞ୍ଚିଲେ ନା ନାହିଁ?
ହଁ, ଘରକୁ ଖବର ଦିଆହେଇଥିଲା। ତାଙ୍କର ଡାଇରେକ୍ଟ ଫୋନ୍ ନମ୍ବର ନାହିଁ, ତେଣୁ ମାଧ୍ୟମରେ ଖବର ପହଞ୍ଚାଯାଇଥିଲା। ତାଙ୍କ ଘରକୁ ମଧ୍ୟ ଫୋନ୍ ଆସିଥିଲା। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଏଠିକୁ ଆସିବା ପାଇଁ କହିଥିଲି। ସେମାନେ ଆସି ପହଞ୍ଚିଲେ ରାତି 11ଟା ପାଖାପାଖି। ଆଉ ମୁଁ ରାତି ସାରା ଏଠି ବସିଛି ଆଉ।
ତ ଶୁଣିବାକୁ ମିଳୁଛି ସ୍କୁଲ ବିଦ୍ୟାଳୟରେ ମେଟ୍ରନ୍ ପୋଷ୍ଟ ଖାଲି ପଡ଼ୁଛି, ଯିଏ ରୋଷେଇ କରୁଛନ୍ତି ସିଏ ସେ ପୋଷ୍ଟ ଦାୟିତ୍ୱ ସମ୍ଭାଳୁଛନ୍ତି। କ'ଣ କହିବେ ତା?
ହଁ, ମେଟ୍ରନ୍ ଥିଲେ, କିନ୍ତୁ ସେ 4 ମାସ ହେଲା ପାଖାପାଖି ନଭେମ୍ବର ମାସରୁ ଇଏ ଅନୁପସ୍ଥିତ ରହୁଛନ୍ତି, ଆସିନାହାନ୍ତି। ମାନେ ଡିପାର୍ଟମେଣ୍ଟକୁ ମଧ୍ୟ ଖବର ଦିଆହେଇଛି। ଏଇ ରୋଷେଇଆମାନେ, ଚାରି ଜଣ ରୋଷେଇଆ ଅଛନ୍ତି, ସେମାନେ ଦାୟିତ୍ୱ ନେଇଛନ୍ତି, ମୁଁ ବୁଝାବୁଝି କରୁଛି ଆଉ।
ତେବେ କେଉଁ କାରଣ ପାଇଁ ତାର ମୃତ୍ୟୁ ହୋଇଥିବାର ଆପଣ ଭାବୁଛନ୍ତି?
ନାଇଁ, ଖବର ତ ଆସିଲା, ମୁଁ ନେଇକି ଆସିଛି, ଆଉ ତାପରେ ମୁଁ କ'ଣ କହିପାରିବି?
ଅନ୍ୟପଟେ ମିନତୀଙ୍କ ଶରୀର ସକାଳୁ ଅସୁସ୍ଥ ହୋଇଥିଲେ ମଧ୍ୟ ରୋଷେୟା ଜଣକ ସନ୍ଧ୍ୟା ସମୟରେ ପ୍ରଧାନ ଶିକ୍ଷକଙ୍କୁ କହିଥିବା ସେ ସ୍ୱୀକାର କରିଛନ୍ତି। ତେବେ ମୟୁରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ମାଗଣାରେ ପାଠପଢ଼ା ସହ ହଷ୍ଟେଲରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି ଚରମ ଅବହେଳା ପ୍ରଦର୍ଶନ ଓ ବିଦ୍ୟାଳୟରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ଓ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଜିଲ୍ଲାରେ ଆଦିବାସୀ ହଷ୍ଟେଲଗୁଡ଼ିକରେ ଅନ୍ତେବାସୀଙ୍କ ମୃତ୍ୟୁ ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ଦେଖିବାକୁ ମିଳୁଛି।
ସିଂ ତା ବଡ଼ ବାପା ତ ମୋର ଇଏ।
କ'ଣ ହେଇଥିଲା ଛୁଆର ଆଉ କ'ଣ କହୁଛନ୍ତି ଆପଣ, ଅଭିଯୋଗ କ'ଣ ଆଣୁଛନ୍ତି?
ଅଭିଯୋଗ ମାନେ ଆମେ କ'ଣ କହୁଛେ କେନେ ଆମେ ଛୁଆ ଅସୁବିଧା ପାଇଁ ଟିକେ ଆମକୁ ଟିକେ ଘରୁ ଟିକେ ପଦେ ଫୋନ୍ କଲେନି, ସେଇଟା ଆମକୁ ଖରାପ ଲାଗିଲା। ତାହେଲେ ସେମାନେ ଆମେ ସେ ସବୁଟା ଆମେ ଜାଣିଥାଇଥିଲେ, ଆମେ ତ ଯାହା ଆମେ ଦେଖିଥିଲେ ବି ଆମେ ସେଇଟା ମନ ଗୋଟେ ଶାନ୍ତି ହେଇଥାନ୍ତା। କିଛି ଗୋଟେ କହିଲେନି ଯେ ତୁମେ ଫୋନ୍ କରିବ। ତାହେଲେ ଘର ଗାର୍ଡ଼ିଆନ୍ ରହିକରି ଆମେ କ'ଣ ତାହେଲେ ସେଇଟା ତାହେଲେ ଯଦି ଛୁଆ କିଛି ମର୍ଡ଼ର କରିଦେଇକି ବି ଫାବୁଡ଼ି ଦେବେ ସେ, ଆମେ ସେଇଟା କ'ଣ ସେଇଟା ବୁଝିବା?
ତେବେ ଆପଣ ସିଧାସଳଖ କାହା ପାଖକୁ, କାହାର ଦୋଷ ବୋଲି ଏଥିରେ ଥିବ ବୋଲି ଭାବୁଛନ୍ତି?
ଦୋଷ ଯେ ତୁମେ ହେଡ଼୍ ସାର୍ ସେଇଟା ସେ କାହିଁକି ସେଟା କହିଲେନି? ସେ ଛୁଆ ସେଇଟା ସେବା ସେ ନେବାର କଥା ନା, ସେ କିଏ କେମିତି କିଏ ଖାଉଛି ନ ଖାଉଛି, ଜ୍ୱର ଆସୁଛି ନା କିଏ ଆସୁଛି, ସେ ବୁଝିବା କଥା ନା। ସେ ତ ଚାରିଟା ସାର୍ କହୁଛନ୍ତି ଗୋଟେ ଦିଦି ବେଳେ ଗୋଟେ ଟାଇମ୍ କହୁଛନ୍, ସାର୍ ଗୋଟେ ଟାଇମ୍ କହୁଛନ୍।
ତେବେ କ'ଣ ଚାହୁଁଛନ୍ତି ତଦନ୍ତ ହେବା ଉଚିତ ନା କ'ଣ କହୁଛନ୍ତି?
ତଦନ୍ତ ମାନେ ସବୁଟା ହଷ୍ଟେଲ ଏମିତି ହେଲା ମାନେ ଅଣହେଳା ରହିଯିବ, କିନ୍ତୁ ତଦନ୍ତ ଗୋଟେ ସେଇଟା ଦରକାର।
ମୁଁ ହେଉଛି ମିନତୀର ବଡ଼ ଭଉଣୀ ମମତା ସିଂ। ଆମ ଘର ହେଲା କୃଷ୍ଣପୁର ଆଉ ମୋ ଭଉଣୀ ପଢ଼ୁଥିଲା ଢାଉଣ୍ଡିସର ଆଦିବାସୀ ST SC girls ହଷ୍ଟେଲରେ। ତ ତାକୁ କହୁଛନ୍ତି ତ ସକାଳୁ ପେଟ ବଥା ହେଉଥିଲା, ତ ଘରକୁ ଖବର ଜଣେଇ ନାହାନ୍ତି। ତାପରେ ମାଉସୀ ପୁଅ ଭାଇ ସେଇ ଯିବା ଆସିବା କରନ୍ତି ସେଇ ଢାଉଣ୍ଡିସର ସ୍କୁଲରେ, ସେମାନେ ମୋତେ ଫୋନ୍ କରି ଜଣେଇଲେ ଯେ ଭଉଣୀକୁ ହସ୍ପିଟାଲ ନିଆ ହେଇଛି ବୋଧେ, ଆଉ ଯିବ ତେବେ। ତାପରେ ମୁଁ ତାକୁ କହିଲି ମୋର ହଷ୍ଟେଲର ନମ୍ବର ନାହିଁନି, ତ କିଛି ସୁପରିଟେଣ୍ଡେଣ୍ଟର ନମ୍ବର ଥିବ ଯଦି ଦିଅ। ତାପରେ ଯିଏ ସେ କୁକ୍ ସେ ଯିଏ ରୁହନ୍ତି ତାଙ୍କ ନମ୍ବରଟା ଦେଲେ। ତ ସେମାନେ କହିଲେ ଦୁଇ ଜଣ ସାଥୀ ସହିତ ଯାଇଛନ୍, ତ ମୁଁ ହଷ୍ଟେଲରେ ଅଛି, ତ ତାଙ୍କ ନମ୍ବରଟା ନେଇନିଅ। ତାପରେ ସାର୍ଙ୍କ ନମ୍ବର ବି ଦେଲେ, କହିଲେ ଦରକାର ପଡ଼ିବ, ସାର୍ଙ୍କ ନମ୍ବରଟା ବି ନେଇଥାଅ। ସାର୍ଙ୍କ ନମ୍ବର ବି ଦେଲେ। ତାପରେ ମୁଁ ସେଇ ଯେ ଆସିଥିଲେ ସହିତ ଯେ କୁକ୍ ତାଙ୍କୁ କଲ୍ କଲି, ପ୍ରାୟ 4-5 ଥର କରିଛି, କିନ୍ତୁ ରିସିଭ୍ କଲେନି କଲ୍। ମାନେ ସୁବିଧା ଅସୁବିଧା ବୁଝିଥାନ୍ତି କେମିତି ଅଛି।
ତ ସେମାନେ କଲ୍ ରିସିଭ୍ କଲେନି। ତାପରେ ମୁଁ ବାଧ୍ୟ ହେଇକି ସାର୍ଙ୍କ ପାଖକୁ ଗଲି। ସାର୍ କହିଲେ କି ଯେ ଛୁଆ ସିରିୟସଲି ଅଛି, ତ ଦେଖିବା ପାଇଁ ଆସ। ମୁଁ ସେଟା ବି 8ଟା ବେଳେ ମୁଁ କରିଛି। ତାପରେ ଆସିଲେ ତ ଏଠକୁ ସାର୍ କହିଲେ ସିରିୟସଲି ଅଛି। ତାପରେ ମୁଁ କହିଲି ହଉ, ତେବେ ଯିବା। ତାପରେ ବାହାରିବା ଟାଇମ୍ରେ ତା ବାହାରୁଥିଲୁ, ତା ଟିକେ ପରେ ସାର୍ ଫୋନ୍ କଲେ ଯେ କହୁଛନ୍ତି ଯେ ମୁଁ ତ କହିଦେଇଛି ଆପଣଙ୍କୁ ଯେ ସିରିୟସଲି ଅଛନ୍ତି ବୋଲି ଛୁଆ, କିନ୍ତୁ ଏବେ ତୁମ ପିଲା ଛାଡ଼ି ନାହାନ୍ତି। ଆଉ ଡକ୍ଟର ତ ରିପୋର୍ଟ ଦେଉଛନ୍ତି ସାପ କାମୁଡ଼ିଛି ବୋଲିକି, ସେତିକି ତ କହିଲେ। ଆଉ କୁକ୍ ମାନେ ତ କହୁଛନ୍ତି ସକାଳୁ ପେଟ ବଥା କରୁଥିଲା, କିନ୍ତୁ ସକାଳୁ ତ ପେଟ ବଥା କରୁଥିଲା ଯଦି ସେମାନେ ହସ୍ପିଟାଲ ପହଞ୍ଚେଇ ପାରିଥାନ୍ତେ ନା, କିନ୍ତୁ ହସ୍ପିଟାଲ ପହଞ୍ଚେଇ ଲେଟ୍, ମାନେ ତାଙ୍କର ଲେଟ୍ ହେତୁ ତ ମୋ ଭଉଣୀର ଜୀବନ ଗଲା। ନହେଲେ ଯଦି ସେମାନେ ସକାଳୁ ପହଞ୍ଚେଇଥାନ୍ତେ, ମୋ ଭଉଣୀ ଆଜି ଫେରି ତ ଜୀବନ ଥାଇଥାନ୍ତା, ସେ ତ ଜୀବନ ନ ଯାଇଥାନ୍ତା।
ନାମଟା କହିଲେ, ନାମ।
ଆପଣଙ୍କ ପରିଚୟଟା, ନାମଟା କୁହନ୍ତୁ।
ମିତାଲି ସୋରେନ।
କ'ଣ ଅଛନ୍ତି ଆପଣ ଦାୟିତ୍ୱରେ?
ଭାତ ରୋଷେଇ କରିକି ପିଲାମାନଙ୍କୁ ଦିଆଦିଇ।
ମ୍ୟାଡ଼ାମ୍, ଏ ଯେଉଁ ପିଲାଟି ଯେଉଁ ମୃତ୍ୟୁବରଣ କରିଛି, ତା ପରିବାର ଲୋକ ଅଭିଯୋଗ କରିଛନ୍ତି ଆପଣ ଅବହେଳା କରିଛନ୍ତି, କାରଣ ବିଳମ୍ବ କଲେ ବୋଲି ଆଜି ପିଲାଟି ମୃତ୍ୟୁବରଣ ହୋଇଛି। ଆପଣ କ'ଣ କହିବେ ସମ୍ପର୍କରେ? କେତେବେଳେ ଜାଣିଲେ ଘଟଣା? କାହାକୁ କାହାକୁ ଜଣେଇଥିଲେ କୁହନ୍ତୁ। କ'ଣ କେତେବେଳେ ଜାଣିଲେ ଘଟଣା ସମ୍ପର୍କରେ?
ଆପଣ ଯେଉଁ ଛୁଆର ଯେଉଁ ପେଟ ବଥା ହେଲା କହୁଛନ୍ତି, ସେଇଟା କେତେବେଳେ ଜାଣିଲେ ଆଉ କେତେବେଳେ ଆପଣ ଜଣେଇଲେ ଆପଣଙ୍କ ସିନିୟର?
4:30 ବେଳେ ବାଢ଼ାବାଢ଼ି କରୁଥିଲି।
ବୁମଟା ପାଖେ ଧର ସାଇଡ୍।
ଦେଇକି ପିଲାମାନେ ଦୌଡ଼ି ଯାଇକି କହିଲେ ଅପା ଆଉ ପେଟ ବଥା ହେଉଛି। ଦେଇକି ଆମେ ବାଢ଼ି ସାରିଲୁ, ତାପରେ ରୋଷେଇ କଲୁ, ତାପରେ ସାରଙ୍କୁ ଜଣେଇଲି ରୋଷେଇ କରି ସାରିକି।
କେତେବେଳେ ଆପଣ ଜଣେଇଲେ ସାର୍ଙ୍କୁ?
6ଟା, 6:30 ବେଳେ।
6ଟା 6:30 ବେଳେ ସାର୍ଙ୍କୁ ଜଣେଇଲେ?
ହଁ।
ତାପରେ କ'ଣ ଆପଣଙ୍କ
ସାଙ୍ଗେ ସାଙ୍ଗେ ଆଣିଲି। ତାପରେ ସାର୍
ଛାଡ଼ି କହିବେ।
ଆମ୍ବୁଲାନ୍ସକୁ ଫୋନ୍ କଲା, ଦେଇକି ଆଣିଲି। ଭଲ ହିଁ ଥିଲା।
ବିଳମ୍ବ ହେଲା ବିଳମ୍ବ ହେଲା ବୋଲି ପିଲାଟି ମୃତ୍ୟୁବରଣ କଲା। କ'ଣ କହିବେ ସମ୍ପର୍କରେ? 4ଟା ଯଦି ଶୀଘ୍ର ଜଣେଇଥାନ୍ତେ, ଘଣ୍ଟେ ଭିତରେ ଆଟଲିଷ୍ଟ ପହଞ୍ଚି ଯାଇଥାନ୍ତା ପିଲାଟି ମେଡ଼ିକାଲରେ। କ'ଣ କହିବେ ସମ୍ପର୍କରେ?
ସାର୍, ଆମେ ମାନେ ଭଲ ହେଇଥିଲା ତ ଆଉ ଏମିତି ହେଇଯିବ ବୋଲି ଆମର ଜଣା ବି ନାହିଁ।
ତୁମେ ତ ଆଉ ଡାକ୍ତର ନୁହେଁ, ସେ ଯଦି କହିଲା ତୁମକୁ ତ ତୁମର କାମଟା କିସ ହଉଛି?
ମୋ ନାଁ ଅରବିନ୍ଦ ସ୍ୱାଧୀନ, ମୁଁ ଡବ୍ଲ୍ୟୁ ସାରସକଣା।
ଷ୍ଟ୍ରାଇକ୍ ହେଇଥିଲା, ସେଠି ଆପଣଙ୍କ ଲୋକ ଦାବି କ'ଣ ଜଣେଇଛନ୍ତି ଏବଂ ତା ପାଇଁ କ'ଣ କ'ଣ ସମାଧାନର ରାସ୍ତା?
ଦାବି ଲୋକମାନେ କରିଛନ୍ତି ଯେ ମେଟ୍ରନକୁ ଇମିଡ଼ିଏଟଲି ଏଠି ପୋଷ୍ଟିଂ କରାଯାଉ ଆଉ କମ୍ପନସେସନ୍ ବାବଦକୁ ଦାବି କରିଛନ୍ତି। ତ ମୁଁ ଇମିଡ଼ିଏଟଲି ଡିଡବ୍ଲ୍ୟୁଙ୍କୁ ଜଣେଇକି ଏଇ ବାବଦକୁ ସମାଧାନ କରିବି।
ଲୋକମାନଙ୍କ ଗୋଟେ ଦାବି ରହୁଛି, ଯେଉଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ ତାଙ୍କୁ ବହିଷ୍କୃତ କରାଯାଉ, ସସ୍ପେଣ୍ଡ କରାଯାଉ, ସେ ବିଷୟରେ ଆପଣ କ'ଣ କହିବେ?
ଆଉ ପ୍ରଧାନ ଶିକ୍ଷକ ଏଗେନଷ୍ଟରେ ହଉ କି ସପୋର୍ଟରେ ହଉ, ଆଗ ଗୋଟେ ଫର୍ମାଲ ଏନକ୍ୱାରି ରିପୋର୍ଟ ହେବ। ଯଦି ସେଠି ଏଚ୍ଏମ୍ଙ୍କର ଭୁଲ କିଛି ବାହାରେ, ତ ତାଙ୍କ ଉପରେ ଇମିଡ଼ିଏଟଲି ଆକ୍ସନ୍ ନିଆଯିବ।
ଦୀର୍ଘ ଦିନ ଧରି ଏଠି ବହୁତ ଲେଡିଜ୍ ହଷ୍ଟେଲରେ ରହିବା କଥା, ଲେଡିଜ୍ ରହିବା କଥା, ତା ବାବଦରେ ନାହାନ୍ତି, ଆପଣ ତା ପାଇଁ କ'ଣ ପଦକ୍ଷେପ?
ପଦକ୍ଷେପ ମାନେ ଆଜ୍ଞା, ମେଟ୍ରନ୍ ଯିଏ, ମେଟ୍ରନ୍ ତାର କ୍ରାଇଟେରିଆ ଅଛି ଯେ ସମସ୍ତେ ମେଟ୍ରନ୍ ହେଇପାରିବେନି। ସିଏ ମାନେ ବିଧବା ହେଇଥିବେ କି ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିବ, ସେଇଭଳିଆ ଲେଡ଼ିଜ୍ ମେଟ୍ରନ୍ ରହିପାରିବେ। ଆଉ କେହି ଏମିତି ନର୍ମାଲ ଲୋକ ମେଟ୍ରନ୍ ହେଇପାରିବେନି। ତ
ସମୟ ହେଲାଣି ନାହାନ୍ତି, ତା ପାଇଁ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ?
ଏଠି ହେଡ଼ମାଷ୍ଟରଙ୍କର ଫଲ୍ଟ ରହୁଥିବ। ତ ଯଦି ମେଟ୍ରନ୍ ନାହାନ୍ତି, ମୁଁ ଡିଡବ୍ଲ୍ୟୁଙ୍କୁ ଫର୍ମାଲ ଏନକ୍ୱାରି ରିପୋର୍ଟ ଜଣେଇକି ତାଙ୍କୁ ଇମିଡ଼ିଏଟଲି ମେଟ୍ରନ୍କୁ ଏଠି ରିପୋର୍ଟ କରେଇବୁ ଆଉ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଶୁଭନ ପାଲଙ୍କ ସହ ବାରିପଦାରୁ ବିଜୁ ସିଂ ଓ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।